ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବା, ବିନ୍ଦାସରେ ଥିବେ। ତ ଆଜିର ବ୍ଲଗ୍ ଭିଡ଼ିଓରେ ମୁଁ ଆଜି ଘର ସଫା କରିବି। ଘର ସଫା ମାନେ କ'ଣ, ଆମ ଏ ଯେଉଁ ଘର ଉପରେ ଯେଉଁ ଦେଖିପାରୁଥିବେ ଆପଣମାନେ, ଏ ଯେଉଁ କଖାରୁ ଲତା ଗୁଡ଼ାକ ମାନେ ଉଠିଛି, ଏଗୁଡ଼ାକ ସବୁ ମାନେ କାଟିକି ମୁଁ ସଫା କରିବି। ତ ଚାଲନ୍ତୁ, ମୁଁ କେମିତି କ'ଣ କାମ କରୁଛି ଆପଣମାନେ ଆଗକୁ ବ୍ଲଗ୍ ଭିଡ଼ିଓରେ ଆପଣ ଦେଖିବେ। ଏପଟେ ମାମା ପୁରା କାଟାକାଟି ଆରମ୍ଭ କରିସାରିଲାଣି ଏଠି। ଏଇଗୁଡ଼ା ଦେଖିପାରୁଥିବେ, କଖାରୁର ଯେଉଁ ଲତା ଗୁଡ଼ାକ କେତେ ମାନେ ବଢ଼ିଯାଇଛି ଏପଟେ ବି। ତ ଏବେ ଆଜବେଷ୍ଟର ମାନେ ବହୁତ ଖରାପ ହେଇଗଲାଣି, ମାନେ ଏଇଟା ପଡ଼ିକି କଖାରୁ ଲତା ଗୁଡ଼ାକ। ତ ସେଥିପାଇଁ ଆମେ ଏଇଟା କାଢ଼ିଦେବୁ। ଦେଖିପାରୁଥିବେ ସବୁଆଡ଼େ ହେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମର ଘର କାମ ସରିଗଲା। ଦେଖିପାରୁଥିବେ, ମାନେ ଘର ଉପର କାମଟା ସରିଯାଇଛି, ଆଉ ତଳେ ଯେତିକି ସବୁ ଅଛି ଏଗୁଡ଼ାକ ଦେଖିପାରୁଥିବେ ଲଟା ହେଇଛି। ଆଉ ସେଗୁଡ଼ାକ ଆମେ ସଫା କରିବୁ, କାହିଁକିନା ବହୁତ ଅସନା ଦେଖାଯାଉଛି। ୟା ପୂର୍ବରୁ କେତେ ଅସନା ଦେଖାଯାଉଥିଲା ଆପଣମାନେ ଦେଖିପାରୁଥିଲେ। ହଁ, ପଡ଼ିବ ଦେଖିକି ଚାଲୁଛି ତ ଭାଲୁ ଭଳିଆ। ତ ଏତିକି ଦେଖନ୍ତୁ, ଏତେ ଅଳିଆ ଥିଲା ଆମ ଘର ଉପରେ। ଯେଉଁଠି କଖାରୁ ଲଗା ହେଇଥିଲା ସେଇପଟେ ଲତା ହେଇକି ଘର ଉପରକୁ ଆସିଥିଲା, ଉଠିଥିଲା। ତ ସେଇଟା ମାନେ କଟା ହେଇକି ଏବେ ସବୁ ସଫା ହେଇଛି ଘରଟା। ତ ଦେଖିବା, ଏବେ ଆମେ ଶାଗ ପାଇଁ ଯିବୁ। ତ ଆମେ କେଉଁ ଶାଗ ପାଇଁ ଯିବୁ ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ। ସେ ଶାଗ ଦେଖିକି ମାନେ ଆପଣ ଜାଣିଛନ୍ତି କି ନାହିଁ ସେ ଶାଗ। ତ ଝାଳ ବି ଯେଉଁ ପ୍ରକାର ବାହାରୁଛି ଦେଖିପାରୁଥିବେ ଆପଣମାନେ, ଘର ଉପରେ ଚଢ଼ିଛି ଆଉ ଲଣ୍ଡା ତ ହେଇଯାଇଛି, ଯେଉଁ ଭଳିଆ ଲାଗୁଛି, ମାନେ ଖରାଟା ଅଲଗା ପ୍ରକାର ଲାଗୁଛି। ତ ଆମ ଘର ମାନେ ଚାରିଆଡ଼େ ଏମିତି ଦେଖାଯାଉଛି, ଦେଖିପାରୁଥିବେ। ଏଇଠି ଏବେ ଘର ଉପରେ ଯେଉଁ ଟିକେ ଟିକେ ମାନେ ଅଳିଆ ଗୁଡ଼ାକ ଅଛି, ଅଳିଆ ମାନେ କ'ଣ, ଯେଉଁ ପତ୍ର ଗୁଡ଼ାକ ଅଛି ସେଗୁଡ଼ାକ ଝାଡ଼ୁ କରାହେବ। କ'ଣ କହିଲୁ ତୁ? ଉଠିବୁ? ଉଠେ ନା, ଉଠେ ନା। ତ ଏବେ ଝାଡ଼ୁ କରାହେବ। ହଁ, ଭଲ ତ କ୍ୟାଚ୍ ଧରୁଛୁ। କ୍ରିକେଟ ଖେଳିଛୁ ନା ତୁ? ହଁ, ଆଚ୍ଛା। ଏବେ ଦେଖିପାରୁଥିବେ, ଏବେ ଏଇଗୁଡ଼ାକ ମାନେ ଝାଡ଼ୁ କରାହେଉଛି, ଯେଉଁଟାକି ମାନେ କଖାରୁର ଯେଉଁ ପତ୍ର, ଶୁଖିଲା ପତ୍ର ଗୁଡ଼ାକ ପଡ଼ିଛି। ବେଶୀ ପଡ଼ିନି, ଏ ଯେଉଁ ଅଳ୍ପ ଅଳ୍ପ ପଡ଼ିଛି, କାହିଁକିନା ବର୍ଷା ହେଲେ, ଯେଉଁ ବର୍ଷା ହେଇଗଲେ ଏଇଠି ରହିଯିବ ଏମିତି ଜାଗାରେ, ମାନେ ପାଣି ପଡ଼ିବନି। ତ ସେଥିପାଇଁ ଝାଡ଼ୁ କରିଦେଉଛୁ। ଝାଡ଼ୁ କରିଦେଲେ ପାଣିଟା ପାସ୍ କରିବ। ଏଇଠି ଗୋଟେ ଫ୍ରେଣ୍ଡସ୍ ଆମର ନୂଆ ଘରଟା ତିଆରି ହେଉଛି, କିନ୍ତୁ ଏବେ ଖାଲି ଆଜବେଷ୍ଟର ପଡ଼ିବ, ଆଜବେଷ୍ଟର ପଡ଼ିନି, ଖାଲି ବାଉଁଶଟା ବାଡ଼ା ହେଇଛି, ଦେଖିପାରୁଥିବେ ଆପଣମାନେ। ଆଉ ଏଇଗୁଡ଼ାକ ସବୁ କେନାଲରେ ଫୋପଡ଼ା ହେବ। କେତେ ଶାନ୍ତିରେ ଶୋଇଛି ଦେଖନ୍ତୁ କୁକୁରଟା ଏଇପଟେ। ମାନେ ସବୁ ଏବେ ଘର ସଫାସଫି କରୁଛନ୍ତି। ମୁଁ ବି ଏବେ ଝାଡ଼ୁ କରୁଥିଲି। ଆଉ ମୋତେ ତ ଦେଖିପାରୁଥିବେ କେତେ ଝାଳ ହେଇଛି ମୋ ମୁହଁରେ। ଦେଖିବା ଦେଖିବା କେମିତି ଓହ୍ଲଉଛନ୍ତି। ଏ ଦେଖି। କେତେ ସହଜରେ ଓହ୍ଲେଇଲୁ। ଗାଧେଇବା ଏଇଗୁଡ଼ାକ କିଏ ସଫା କରିବ? ଆଉ ଏବେ ଏଇପଟେ ସଫା କରିବ। ଏଇପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଏଗୁଡ଼ାକ ଆହୁରି ସଫା ହେବ। ଘର ପୁରା ପଡ଼ିଛି। ଚାଲନ୍ତୁ ସଫା କରିଦେବି, ତାପରେ ଆପଣମାନେ ଭିଡ଼ିଓ ଦେଖିବେ। ଏପଟେ ଆମର କଲରା ଗଛ ଲଗାହେଇଛି, ଦେଖିପାରୁଥିବେ। ଏଇଠି କଲରା ଗଛ ଏବେ ଏଇଟା ଖାଲି ଗୋଟିଏ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମର ସଫାସଫି ସରିଯାଇଛି। ଏବେ ବର୍ତ୍ତମାନ ଏଗୁଡ଼ାକ ମାନେ କେନାଲଟା ଆମେ ଭସେଇ ଦେବୁ, ଯାଇକି ସିଆଡ଼େ ଯିବ, ନହେଲେ ଏଇଟା ଆମେ ଗାଧେଇ ପାରିବୁନୁ, କାହିଁକି ଏଠି ସମସ୍ତେ ଗାଧଉଛୁ। ଦେଖିବା, ସେଗୁଡ଼ା ବସେଇ ଦେବୁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହୁଥିଲି କି ଶାଗ ପାଇଁ ଯିବୁ କହିକି, ତ ଆମେ ଶାଗ ପାଇଁ ଯାଇପାରିଲୁନୁ। ଶାଗ ପାଇଁ ମାନେ ଯିବା ପାଇଁ କ୍ୟାନସଲ୍ ହେଇଗଲା। ତ ଲାଷ୍ଟକୁ ମୋତେ ଏଇଠି କାମରେ ପଠେଇଲେ। ଏଇଠି ଦେଖିପାରୁଥିବେ, ଯେଉଁ ସକାଳେ ଆମେ ସଫା କରିଥିଲୁ, ତ ଏଇଠି ମୁଁ ଏବେ ସଫା କରିବି। ତ ଏଇ କୋଦାଳ ଦେଖିପାରୁଥିବେ, ଏଇ କୋଦାଳ ମାନେ ନେଇକି ଆଇଛି। ଏଇ ଜାଗାରେ ସଫା ହେବ, କାହିଁକିନା ଏଇ ଜାଗାରେ ଆମ ରୁଆ ରୋଇ ହେବ ଶାଗ।
ଆଉ ମୂଳା, ବାଇଗଣ ସବୁ ରୋଇ ହେବ। ତ ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ମୁଁ କେମିତି ଏଇଟା ଏଇ ଜାଗାଟା ସଫା କରୁଛି ଆପଣମାନେ ବ୍ଲଗ୍ରେ ଦେଖିବେ ଆଗକୁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୁଁ ହାଣି ସାରିଲି। ଏବେ ହାଣି ସାରିକି ମା ଥରେ ଏବେ ହାଣୁଛନ୍ତି, ଦେଖିପାରୁଥିବେ। ଏଇଠି ଲଗାହବ କଖାରୁ ଆଉ ମୂଳା ଆଉ ଭେଣ୍ଡି ଲଗାହବ। ଆପଣମାନେ ମୂଳାର ମଞ୍ଜି କେବେ ଦେଖିନଥିବେ ବୋଧେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ମଞ୍ଜି କେମିତିଆ ତାର। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ମୂଳାର ମଞ୍ଜି ଗୁଡ଼ାକ ଦେଖାଯାଉଛି। ଦେଖନ୍ତୁ ମୂଳାର ମଞ୍ଜି। ଆଉ ଏଇଟା ହେଉଛି ଭେଣ୍ଡି ମଞ୍ଜି, ଭେଣ୍ଡିର ଯେଉଁ ମଞ୍ଜି ଗୁଡ଼ାକ। ଆଉ ଏଇଟା ହେଉଛି କଖାରୁ, ଆପଣ ଦେଖିଥିବେ ନିହାତି। ତ ଏଇଠି ଦେଖିପାରୁଥିବେ, ଏଇଗୁଡ଼ାକ ରୁଆ ହେବ ଏଇଠି, ଏଇଠି ଆମର ରୁଆ ହେବ। ତ ଫ୍ରେଣ୍ଡସ୍, ଏମିତି ମୁଁ ଗଞ୍ଜି ପିନ୍ଧିକି ମାନେ ବ୍ଲଗ୍ କରୁଛି, ଆପଣମାନେ ଖରାପ ଭାବୁଥିବେ। ତ ଗରମ ଯେଉଁ ପ୍ରକାର ହେଉଛି, ସେଥିପାଇଁ ମୁଁ ଗଞ୍ଜି ହିଁ ପିନ୍ଧୁଛି। ମାନେ ଘରେ କୁଆଡ଼େ ଗଲାବେଳକୁ କିନ୍ତୁ ମୁଁ ସାର୍ଟ ପିନ୍ଧିକି ଯାଉଛି, କାହିଁକିନା ଏତେ ଗରମରେ ସାର୍ଟ ପିନ୍ଧିଲେ ବହୁତ ଗରମ ଲାଗୁଛି, ସେଥିପାଇଁ ଆଉ ମୁଁ ସାର୍ଟ ପିନ୍ଧୁନି। ତ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ ମାନେ କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ନିହାତି କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବ। Thank you.